ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ପଡ଼ିଆରେ ଦୌଡ଼ି ଆସିଥିଲେ ଗୋଟିଏ କୁନି ଫ୍ୟାନ୍ସ। ଭାରତୀୟ କପ୍ତାନଙ୍କ ରିଆକ୍ସନ୍ ଜିତିଥିଲା ସମସ୍ତଙ୍କ ହୃଦୟ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଫ୍ୟାନ୍ସ ସାରା ବିଶ୍ୱରେ ଅଛନ୍ତି, ଯାହା କାହାଠାରୁ ଲୁଚି ନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଶନିବାର ଦିନ ରାୟପୁର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ଫ୍ୟାନ୍ସକୁ ପୁଣି ଥରେ ଦେଖିବାକୁ ମିଳିଥିଲା। ଜଣେ ଫ୍ୟାନ୍ସ ସୁରକ୍ଷା କର୍ଡନ ଭାଙ୍ଗି ଭୂମିରେ ଦୌଡ଼ି ଯାଇ ତାଙ୍କ ପ୍ରିୟ କ୍ରିକେଟର ରୋହିତ ଶର୍ମାଙ୍କୁ ଆଲିଙ୍ଗନ କରିଥିଲେ। ଯେତେବେଳେ ଏହି ଛୋଟ ଫ୍ୟାନ୍ସ ଆସି ରୋହିତ ଶର୍ମାଙ୍କୁ ଆଲିଙ୍ଗନ କଲେ, ଅଧିନାୟକ ତଳେ ପଡ଼ିଯାଇଥିଲେ। ଏହି ଫ୍ୟାନ୍ସ ରୋହିତ ଶର୍ମାଙ୍କୁ ଆଲିଙ୍ଗନ କରୁଥିବା ଦେଖି ସୁରକ୍ଷା କର୍ମୀମାନେ ତାଙ୍କୁ ଧରିଥିଲେ। କିନ୍ତୁ ପରେ ଭାରତୀୟ ଅଧିନାୟକ ଦେଇଥିବା ରିଆକ୍ସନ୍ ଫ୍ୟାନ୍ସଙ୍କ ହୃଦୟ ଜିତିଥିଲା। ରୋହିତ ଶର୍ମା ସୁରକ୍ଷାକର୍ମୀଙ୍କୁ ଶିଶୁର କ୍ଷତି ନ କରିବାକୁ ଅନୁରୋଧ କରିଥିଲେ। ରୋହିତ ଶର୍ମାଙ୍କ ଏହି ଆଚରଣକୁ ଫ୍ୟାନ୍ସମାନେ ବହୁତ ପସନ୍ଦ କରିଥିଲେ। ଏହିପରି ସେ ଛୋଟ ଫ୍ୟାନ୍ସଙ୍କ ଦିନ ଥିଲା, ଯେହେତୁ ସେ ତାଙ୍କର ପ୍ରିୟ କ୍ରିକେଟରକୁ ଭେଟି ତାଙ୍କୁ ଆଲିଙ୍ଗନ କରିଥିଲେ। ରୋହିତ ଶର୍ମାଙ୍କ ଫ୍ୟାନ୍ସକୁ ଭେଟିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ରୋହିତ ଶର୍ମା ତାଙ୍କ ଇନିଂସ ସମୟରେ ସାତଟି ଚୌକା ଏବଂ ଦୁଇଟି ଛକା ସ୍କୋର କରିଥିଲେ। ଏହି ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଏହାପରେ ମହମ୍ମଦ ଶମି ଏବଂ ରୋହିତ ଶର୍ମାଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ଦ୍ୱିତୀୟ ଦିନିକିଆରେ 8 ୱିକେଟରେ ଜିତିଥିଲା।